ଆଜିର ଯୁବପିଢ଼ିର ପ୍ରମୁଖ ଆଦରର ଜିନିଷ ହେଉଛି ମୋବାଇଲ। ଏହି ମୋବାଇଲରେ ଆମେ କିଛି ଉପକାରୀ ଜିନିଷ ପାଇଥାଉ ଓ ନିଜର କର୍ମମୟ ଜୀବନର କିଛି କର୍ମ ବି ହୋଇଥାଏ। ଏହି ମୋବାଇଲର ଘଣ୍ଟି ଯେବେ ବାଜେ, ସାଧାରଣତଃ ପ୍ରଥମ ଉତ୍ତରଟି ମିଳିଥାଏ ହ୍ୟାଲୋ, ଯାହାକି ଏହି ମୋବାଇଲର ନିର୍ମାତାଙ୍କ ପତ୍ନୀଙ୍କ ନାମ। ଆଉ ସେ ଯେତେବେଳେ ପ୍ରଥମ ମୋବାଇଲ ତିଆରି କଲେ, ତାଙ୍କ ନିଜ ପତ୍ନୀଙ୍କୁ ତାଙ୍କ ନାମ ଧରି ଡାକିଥିଲେ। ତାଙ୍କ ନାମ ହ୍ୟାଲୋ। ଆଉ ଆମେ ଏହି ପର୍ଯ୍ୟନ୍ତ ସେହି ନାମର ପ୍ରଚାର କରିଚାଲିଛୁ। ଆମେ ଓଡ଼ିଶାର ବାସିନ୍ଦା ଆଉ ଶ୍ରୀଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତି ଆଉ ପରମ୍ପରାର ମୁଖ୍ୟ ଦେବତା, ଯାହା କୋଟି ଓଡ଼ିଆର ମଉଡ଼ମଣି। ଆଉ ସେହି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆବଶ୍ୟକ। ଯେହେତୁ ଆମେ ଓଡ଼ିଆ, ତେଣୁ ପ୍ରଥମ କର୍ତ୍ତବ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ସାଧାରଣ ଜନତା ଓ ଯୁବବର୍ଗଙ୍କ ମଧ୍ୟରେ ସଚେତନତା ଓ ଧାର୍ମିକ ଭାବନା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏକ ଛୋଟ ପ୍ରୟାସ। ଆସ ଭାଇ, ଆମେ ଜୟ ଜଗନ୍ନାଥ କହିବା, ହାଲୋ ହାଏକୁ ଛାଡ଼ିବା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପୁରୀ ଜିଲ୍ଲାର ସାଧୁସନ୍ଥ, ବୁଦ୍ଧିଜୀବୀ, ସମାଜସେବୀ ଓ ପୂଜକମାନଙ୍କ ସହ ମିଳିତ ସହଯୋଗରେ ଏହି ବାର୍ତ୍ତାର ପ୍ରଚାର ଓ ପ୍ରସାର ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ତାପରେ ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଛନ୍ତି। ଏହି ବାର୍ତ୍ତାକୁ ମନେ ରଖିବା, ଆସ ଭାଇ ଜୟ ଜଗନ୍ନାଥ କହିବା, ହାଲୋ ହାଏକୁ ଛାଡ଼ିବା। ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତି ବିଶେଷ ହେଉଛନ୍ତି ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି, ସହ ସମ୍ପାଦକ କେଦାର ସ୍ୱାଇଁ, କାଳନ୍ଦୀ ମଲ୍ଲିକ, ଆକାଶ ଦାସ, ସନ୍ତୋଷ ପଟ୍ଟନାୟକ, କୃଷ୍ଣ ସ୍ୱାଇଁ, ଆଶୁତୋଷ ବାରିକ, ପୁରୀର ପ୍ରମୁଖ ସମାଜସେବୀ ଗଜେନ୍ଦ୍ର ସେନାପତି ଓ ଟ୍ରଷ୍ଟର ଉପଦେଷ୍ଟା ମୋହନ ମହାରଣା ପ୍ରମୁଖ ଯୋଗଦାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।